ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ହେଇଯାଇଛେ 12:30। ଆଉ ବାର ହଉଛେ କି ଆଜି ମଙ୍ଗଳବାର। ତ ଫ୍ରେଣ୍ଡ ମାନେ, ଆପଣମାନେ ଭାବୁଥିବେ ଏତ୍କି ଲୋକ କେନ୍ଠାନ୍କେ ଯାଉଛନ୍ ବୋଲି। ଆମେ କେନ୍ଠାନ୍କେ ନେଇ ଯିବା। ଆଜି ଅଁଳା ନବମୀ, ରାଧା ପାଦ ଦର୍ଶନ ଲାଗି ଆମେ ଦର୍ଶନ କରବାର୍ ଲାଗି ଯାଉଛୁଁ ରାଧା କୃଷ୍ଣକେ। ତ ପ୍ଲିଜ୍ ଆପଣମାନେ ବି ଆମର୍ ସାଙ୍ଗେ ଚାଲୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ନିହାତି ସବସ୍କ୍ରାଇବ୍ କରିବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଦେଖୁନ୍, ଆର୍ ଗୋଟେ କଥା, ମୋର୍ ମନ ଟିକେ ଆଜି ଭଲ୍ ନାଇଁ ନ, ସେଥିର୍ଲାଗି ମତେ ହେତେ ହାପି ନାଇଁ ଲାଗ୍ବାର୍। ଫିର୍ ବି ଯେହେତୁ ରାଧାକୃଷ୍ଣର ପାଦ ଦର୍ଶନ ଅଛେ, ତ ସେଥିର୍ଲାଗି ଟିକେ ହାପି ହେବାକେ ପଡୁଛେ। ଆଉ ଆର୍ ଗୋଟେ କଥା ଦେଖୁନ୍, ଆମର୍ ଦୀପାନିନୀର୍ ଇ ବର୍ଷ ଲାଷ୍ଟ ତାର ଅଁଳା ନବମୀ। ହାଇବା ଗୋଟେ ଗଲା ଯେ ବନତ କାନି ଉଡ଼େ ନେଇ ଗଲାନ। ତ କାଁ ଥିଲା କି ଲାଷ୍ଟ କହିଦେମି କାଁ, ସେଟା ମୁଇଁ ଆଗକେ ଆଗକେ ବତାମି କାଁ ଥିଲେ ଲାଷ୍ଟ ବୋଲୁଛେ ଯେ। ବେଲେ ମୁଇଁ ଭାବୁଛେ କି ମ୍ୟାରେଜ୍ କରିଦେମୁ ନକେ ବୋଲଛେ ଏଇ ବର୍ଷ, ହେନ୍ତା ମୁଇଁ ଭାବୁଛେ। ଯଦି ଠିକ୍ ହେବା ହେଲେ ନିହାତି ମ୍ୟାରେଜ୍ ହେଇଯିବା। ତ ତାର୍ ଲାଗି ଲାଷ୍ଟ ଏକା ଅଁଳା ନବମୀ। ତ ଦେଖୁନ୍, ଏଇଟା ପାଣି ଧରି ଦେଇଛେ ନିନି ଲାଗି, ସେଥିର୍ ଲାଗି କିଛି କହି ନି ପାରବାର୍, ହାଇ ହେଲୋ କିଛି କରି ନି ପାରବାର୍। ଦୁଇଟା ବେଗ୍ ଧରିଛେ, ଗୁଟେ ଥି ଫୁଲ୍ କାଣା କାଣା ଧରି ଦେଇଛେ ଆଉ ଗୁଟେ ଥି ନିନି ଲାଗି ପାଣି ଧରି ଦେଇଛେ, ସେଥିର୍ ଲାଗି ଆପଣମାନଙ୍କ ସାଙ୍ଗେ କଥା ହେଇ ନି ପାରବା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍ ପ୍ଲିଜ୍ ୟାର। ଆପଣମାନକେ ସେୟାର କରିବି ଆଜି ଅଁଳା ନବମୀର ଭିଡ଼ିଓ। ଆଉ ଆଜି କିଛି ରେସିପି ଫେସିପି ନୋ, ଖାଲି ଓନ୍ଲି ପୂଜା, ଯେନ୍ଟାକି ରାଧାକୃଷ୍ଣର। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଫାଇନାଲି ପହଞ୍ଚି ଗଲୁ ଖେତ୍କେ, ଯେନ୍ ଜାଗାନେ ଅଁଳା ନବମୀ ହେସି, ପୂଜା କରସନ୍। ତ ସେ ଜାଗାକେ ପହଞ୍ଚି ଗଲୁ। ଆଉ ସମସ୍ତେ ତ ଆସିଥିଲେ ନା, ଯେମାନେ ଉପାସ ଥିଲେ ପୂଜା କରି 10 ବଜାନୁ। ତ ଫ୍ରେଣ୍ଡ ମାନେ, କେତେଟା ଗାଧୁଛନ୍, ଇଟା ଗୁଟେ ମାସ ହେଇଯିବା ଇ ପୁନି ହେଲେ। ତ ଏଇଟା କେତେ ବର୍ଷ ହେଇଗଲା ଯେ ମୋର ଅନୁମାନିକ ନି ହେଲେ ବି 15-17 ବର୍ଷ ହେଇଯାଇଥିବା କାର୍ତ୍ତିକ ପାଣି ଗାଧବାରଟା। ତ ଏଇଟା ଇ ବର୍ଷ 2023ରେ ଉଦ୍ୟାପନ କରବାର ଅଛି। ତ ସେଥିର୍ଲାଗି ଏଇଟା ଲାଷ୍ଟ ଭାବିନୁନ୍ ଯେ ଲାଷ୍ଟ ଗାଧଲେ ବି ଗୋଟେ ସେଟା ଅଲଗା ପ୍ରକାର ଗାଧସନ୍, ନି ଗାଧନ୍ ବୋଲି ଏନ୍ତା ମାନେ ନି ଯେ। ଦେଖୁନ୍, ଏଇଟା କେତେ ଜଣ ସମସ୍ତେ ଯେ ମାନେ ଅଁଳା ନବମୀର ଅଁଳା ଗଛର ରାଉଣ୍ଡିଂ କରି ବସିଛନ୍ ପୂଜା ଥାଲି ଧରିକରି। ଆଉ ଏଇଟା ହେଲେ କେତେ ଜଣ, 10-11 ଜଣ। ତ ଏଇଟା ଦେଖୁନ୍, ସାଇଡ଼୍କେ ରନ୍ଧା ହଉଛେ। ଆଉ ଏଇଟା ମୋର୍ ବାପା, ନିନି ବାପା ହରେ ମୋର୍ ବଡ଼ ଦାଦା କରି ଏନ୍ତାରେ ବସିଛନ୍ ସମସ୍ତେ। ଆଉ ବହୁତ ଲୋକ ନି ଆସବାର୍ ତାଲି। ତ ଦେଖୁନ୍, ଏଇଟା ମୁଇଁ ଫେର୍ ହେନ ଟିକେ ଭିଡ଼ିଓ କରସି ବଇଲି। ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଏଇ ବର୍ଷ ଲାଷ୍ଟ ଯେ ଟିକେ ଦୁଃଖ ବି ଲାଗୁଥିଲା, ନିହେଲେ ଏଇଟା କେତେ ବର୍ଷ ପୁରା ଲଗାତାର ହେଇଗଲା। ଆଉ ତାର୍ ମାନେ ମୁଇଁ ଏଇଟା ମ୍ୟାରେଜ୍ ନି କରିଥେଇ, ବ୍ୟାଚଲର୍ ଥିଲି ଆଉ ଆଗର୍ନୁ ଗାଧୁଛନ୍। ମୁଇଁ ଛୋଟ ବ୍ୟାଚଲର୍ ଥିଲା ବେଲେ ତାକର୍ ସାଙ୍ଗେ ଗାଧି ଉଦା ଯାଉଥିଲି ଖୁସି ହେଇକରି, ଉପାସ ନାଇଁ କରୁଥେଇ, ଏନ୍ତେ ଖୁସି ହେଇକରି ଗାଧି ଯାଉଥିଲି। ତ ଏଇଟା ବହୁତ ବର୍ଷ ହେଇଗଲା ଫ୍ରେଣ୍ଡ, ଇ ବର୍ଷ 2023ରେ ଉଦ୍ୟାପନ କରିବେ। ତ ଦେଖୁନ୍, ଏଇଟା ନିନି ମୁଇଁ ଦର୍ଶନ କରୁଛୁଁ ରାଧାକୃଷ୍ଣର ପାଦ ଦର୍ଶନ। ତ ଏଇଟା ଦେଖୁନ୍, ପୂଜାରୀ ବ୍ରାହ୍ମଣ ଗୋସେଇ ମହାପ୍ରଭୁ ଏଟା ପୁରାଣ ପଢୁଛନ୍। ତ ଏଇଟା ନିନିକେ ମୁଇଁ ନମ କର ବୋଲି ଫୁଲ ଫୁଲା ଦଉଛେଁ ଯେ ସେ ନିକେ ସିଧା ସେ ଦୀପ ଠାନକେ ପଲେଇ ଯାଉଥିଲା। ତ ଫିର୍ ନିଆଁ ଲାଗିଯିବା ବୋଇଲି ଆର୍ ଡରି ମରଲି ଆର୍ ତାକେ ଘିଚି ଆନଲି। ତ ଦେଖୁନ୍ ଏଇଟା, ତାରପରେ ଏଇଟା ମୁଇଁ ଦର୍ଶନ କରି ସାରିଲି ଆଉ ଆଇଲି। ଏଇଟା ନିନିକେ, ଦୀପା ନିନିକେ ଟିକେ କ୍ୟାମେରା କରିଦେ ବୋଲି। ତ ଦେଖୁନ୍, ଏଇଟା ଏତେ ଜଣ କରୁଛନ୍ ପୂଜା ଆଉ ବହୁତ ଖୁସି ଲାଗୁଛେ। ଏମାନେ ବି ବହୁତ ଖୁସିନେ ଅଛନ୍। ଆଉ ଦେଖୁନ୍, ଏଇଟା ସମସ୍ତଙ୍କେ କେନ୍ତା ପୂଜା ପାଠ କରୁଛନ୍, ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ତାରପରେ ପୂଜା ସରିଲା ପରେ ଏଇଟା ଭେଟ ଘାଟ ଆଉ ବଡ଼ମାନକେ ନମସ୍କାର କରି କରି ଆଶୀର୍ବାଦ ନଉଛନ୍ ଉପାସ କରିଥିଲା ଲୋକମାନେ। ତ ଏଇଟା ଦେଖୁନ୍, ନମ କରୁଛେ ଏଇଟା ମୋର୍ ବଡ଼ ନାନୀ ନିନି। ଆପଣମାନକେ ତ ମୁଁ ଭିଡ଼ିଓରେ କହିଛେଁ ଆଗ ବି, ସେ ସେକେନ୍ଦ୍ରାବାଦ ଥି ରହିସି, ତେଲେଙ୍ଗାନାର ବୋଲି। ତ ସେ କମ୍ପାନୀ ଥି ରହିସି। ତ ସେ ଆସିଛେ, ସେ ଆର୍ ସବୁ ବର୍ଷ ଆଏସି, ବରଂ ହୁଏତ ନୂଆଖାଇକେ ପଛେ ନେଇ ଆସେ, ଆର୍ ଇ କାର୍ତ୍ତିକର ଇ ପାଣି ଗଧା ଟାଇମ୍ରେ ଏସି। ଆଉ ଦେଖୁନ୍, ଏଟା ହଳଦୀ ଚନ୍ଦନ ଯାହା ମଖାବାର କଥା ମଖଉଛନ୍। ତ ଏଇଟା ଦେଖୁନ୍, ଆମର ନିନି ରାଜେଶ୍ୱରୀ ଇଟା ବୁଢ଼ୀମାନକେ ଆଉ ସମସ୍ତଙ୍କେ ଯେତେ ବି ଆସିଛନ୍ ଦେଖବାର୍ ଲାଗି ପୂଜା, ତ ସେମାନକେ ଟିକେ ସେ ନାଲି ସୂତା ବାନ୍ଧି ଦଉଛେ। ତ ମୁଇଁ ତାହାକେ କହୁଥିଲି, ଖାଲି ସୂତା ବାନ୍ଧି ଦଉଛୁ ଗା ନିନି, ଟିକେ ନମ ଗୋଟେ ଗୋଟେ କର, ବଡ଼ ବଡ଼ ଲୋକମାନଙ୍କନୁ ଆଶୀର୍ବାଦ ନେ ବୋଲି କହୁଥିଲି। ତ ଏଇଟା ଦେଖୁନ୍, ଏଇ ଟାଇମ୍ରେ ନା ମୋର୍ କ୍ୟାମେରାରେ କାଣା ଗୋଟେ ଲଟକି ଯାଇଛେ, ସେଥିର୍ଲାଗି ଏଇଟା ଏନ୍ତା ହଉଛେ। ତ ଏଇଟା ଦେଖୁନ୍, ମୋର୍ ବୋହୂ ଗୋଟେ ଚନ୍ଦନ ମଖେଇ ଦଉଥିଲେ ମତେ। ତ ମୁଇଁ ସେମାନକେ ଟିକେ ରହ ଭିଡ଼ିଓ କରସି ବୋଇଲି ଆରୁ ନମ ଗୋଟେ କରୁଥିଲି। ତ ଦେଖୁନ୍, ଏଇଟା ସମସ୍ତଙ୍କେ ଚନ୍ଦନ ମାନେ ମଖେଇ ଦଉଛନ୍। ତ ଦେଖୁନ୍, ଏଇଟା ମତେ ଭଏସ୍ ରେକର୍ଡ଼ କଲା ବେଲେ ଏକଦମ ଟୁପା ଟୁପା ହାଇ ଆସୁଛେ, ସେଥିର୍ ଲାଗି ପ୍ଲିଜ୍ ସରି। ଆଉ ଏଟା ଦୀପାନିନି ଆରୁ ରାଜେଶ୍ୱରୀକେ କହୁଥିଲି କି ଭଲ୍ କରି ବାନ୍ଧି ଦେ କସି କରି, ଆଉ ଏଇ ବର୍ଷ ତ ଲାଷ୍ଟ ତାର ହେବା, ଯଦି ମ୍ୟାରେଜ୍ କରବା ହେଲେ ତ ଦେବାର ଏମାନେ ଅଛେ। ତ ତାହାକେ ମୁଇଁ କହୁଥିଲି ଜୁଏଁ ପିଲାଟା ବି ବାନ୍ଧି ହେଇଦେ ବୋଲି, ତ ସେ ଦାଁତ ଦେଖଉଥିଲା, ଦେଖୁନ୍। ଆଉ ଏଟା ମୁଇଁ କାଣା କାଣା କହୁଥିଲି। ତ ଫ୍ରେଣ୍ଡ ମାନେ, ଅଁଳା ନବମୀର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଛେ, ତ ମୁଇଁ ବେଶୀ ନେଇ ଦେବାର୍, ଏଇ 12 ମିନିଟ୍ ଭିତରେ ଦଉଛେଁ। ପ୍ଲିଜ୍ ଟିକେ ସପୋର୍ଟ କରବେ, ଲାଇକ୍ ଗୁଟେ ନିହାତି କରବେ। କେନ୍ଥିର୍ ଲାଗି ବେଲେ ସବୁ ନେଇ ଦେବାର୍, ସୁଟ୍ କରି କରି ରଖିଛେଁ ଆଉ ତାର୍ ନେକ୍ସଟ ଦିନ ଦେବି। କାରଣ କାଣା ହଉଛି କି ମୁଇଁ ଇ ମାସେ ନା କମ୍ ପଇସା ରିଚାର୍ଜ କଲି, 150 ଟଙ୍କା, ତ 1 GB ଦଉଛେ, ତ ଅପଲୋଡ଼ ବେଶୀ ଲଙ୍ଗ୍ ଭିଡ଼ିଓ ହେଇନି ପାରବା। ଆଉ ଏମିତି ବି ଆପଣମାନକେ ମୁଇଁ ଜାଣିଛେ, ମୋର୍ ଲଙ୍ଗ୍ ଭିଡ଼ିଓ ଟୋଟାଲି ହିଁ ଭଲ୍ ନାଇଁ ଲାଗେ, ତ ସେଥିର୍ ଲାଗି।
ଭଲ କରି ମୁଡ଼ିଆ ମାରେ।
ଆଉ ଦୁସରା ଥର 1.5 GB ଦେସି, 240 କି କେତେ କରସି ଯେ, ତ ଏଥର ନି କରି 150 କଲି, ତ 1 GB ଦଉଛେ, ସେଥିର୍ ଲାଗି ବି ମତେ ଟିକେ ପ୍ରୋବ୍ଲେମ୍ ହଉଛେ, ପଇସା ପତ୍ର ନି ଥାଇ ବୋଲି।
ମୁଡ଼ିଆ ମାରେ।
ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ସମସ୍ତେ ଇହାଦେ ପହଞ୍ଚି ଆସିଲେ ଇ ଟାଇମ୍ରେ। ତ ଏଇଟା ମୁଇଁ ଦେଖୁନ୍ ମୋର୍ ଭାଞ୍ଜିକେ ଟିକେ ହାଏ କର ବୋଲି କହୁଥିଲି। ତ ଏଇଟା ଦୁଇ ନନ୍ଦ ଭାଉଜ ଟିକେ ହାଏ କରୁଥିଲେ। ଆଉ ଦେଖୁନ୍, ଏଇଟା ମୋର୍ ନାନୀର୍ ଝିଅ, ମୁଇଁ ତ ପ୍ରାୟ କହିଛେଁ ତାର୍ ବାବଦେ। ତ ଏଇଟା ଦେଖୁନ୍, ଆଲତି ମଖା ଯାଉଛେ ଭଗବାନ ଥାଲି ମନକେ, ଯେନ୍ ପ୍ରସାଦ ରଖା ହେଇଛେ, ଭୋଗ ରଖା ହେଇଛେ ସେ ଥାଲି ମନକେ। ଆଉ ତାରପରେ ତ ମତେ ଟୁପା ଟୁପା ହେଇଯାଉଛି ଫ୍ରେଣ୍ଡ ମାନେ। ଆଉ ଆଲତି ମଖେଇ ସାରିଲେ ତାରପରେ ଅନ୍ୟ ଲୋକମାନକେ ମାଖବାର୍ ଲାଗି ଦିଆଯିବା। ତ ଦେଖୁନ୍, ଏଇଟା ମୋର୍ ଭାଞ୍ଜି କାଣା କାଣା ବହରଉଛେ। ଆଉ ଦେଖୁନ୍, ଏଇଟା ଆଲତି ମାଖା ଯାଉଛେ। ତ ଫ୍ରେଣ୍ଡ ମାନେ, ଏମିତି ଭିଡ଼ିଓ ଦେଖବାର୍ ଲାଗି ଆପଣମାନକେ କେନ୍ତା ଲାଗ୍ସି ପୂଜା ପର୍ବରେ ଯେ ନିହାତି କମେଣ୍ଟ ମାଧ୍ୟମରେ ବତାବେ।
ଏ ଲଗ୍ନା ମା। ଆଲତି ମା।
ଆଉ ଯଦି ବି କିଛି ଆମର୍ ଇନର୍ ଅଁଳା ନବମୀ ରାଧାକୃଷ୍ଣ ପାଦ ଦର୍ଶନ ଯଦି କିଛି ପ୍ରୋବ୍ଲେମ୍ ହେଇଛି ବୋଲେ କମେଣ୍ଟ ମାଧ୍ୟମରେ ମୋତେ ବତାବେ। ତ ଦେଖୁନ୍, ଏଇଟା ମୋର୍ ମା ବାପା ଫେର୍ ପାରେ ବିହା ହଉଛନ୍ ବୋଲି ଭାବୁଛେଁ ମୁଇଁ, ହେଲେ ନୁହେଁ। ଏଇଟା ମୋର୍ ବୋହୂ ଗୋଡ଼ ହାତ ଗୋଡ଼ ଧୋଇ କରି ପାଦୁକା ପାଣି ପିଇ କରି କରି ଏଇଟା ପୂଜାପୂଜି କରୁଥିଲେ। ତ ଏଇଟା ମୋର୍ ନାନୀର ଝିଅ ବି ଆସିଲା ବଡ଼ଟା, ଦେଖୁନ୍, ସେ ତ ମୋର୍ ନୁ ବଡ଼, ଆପଣମାନକେ ଆଗ ଭିଡ଼ିଓରେ ବି କହିଛେ ମୁଇଁ, ସେ ମୋର୍ ନୁ ବଡ଼। ଆଉ ଦେଖୁନ୍, ଏଇଟା ମୋର୍ ମା ବାପାକେ ବଞ୍ଚିଛନ୍ ବୋଲିକରି ହୋ ଏଟା ଦେଖୁନ୍, ଗୋଡ଼ ହାତ ଧୋଇକରି ପାଦୁକା ପିଇ କରି ଏମିତି ନମ କରୁଛେ ସମସ୍ତଙ୍କେ। ଆଉ ଦେଖୁନ୍, ଆମର୍ କୁଞ୍ଚୁନୁ ମୁଞ୍ଚୁନି ମୋର୍ ଲଗ୍ନା ମାକେ ଦେଖୁନ୍, ଏଇଟା ମୋର୍ ବୋହୂ ହେନ୍ତା ପାଦ ଧୋଇ ଧୁଆ ଦେଲେ ଆଉ ଏଇଟା ପ୍ରସାଦ ଦଉଛନ୍, ସେ କେନ୍ତା ଗଟାମ କରି ଖାଇ ଦଉଛେ। ତ ଏଇ ଟାଇମ୍ରେ ଏଇଟା ଦେଖୁନ୍, ମୋର୍ ବଡ଼ ବୋହୂ, ଯେନ୍ଟାକି ଏଇଟା ମୋର୍ ଇ ମୋର୍ ନାନୀର୍ ଝିଅ ଇ ଘରକେ ଯାଇଛେ ବିହା ହେଇକରି, ତ ସେ ବି ଏମିତି ପାଦୁକା ପାଣି ଧୁଇ ଧୁଆ କରି ଏନ୍ତା ପିଇ କରି ପୂଜା କରୁଥିଲା। ତ ଇ ଟାଇମ୍ରେ ମୁଇଁ ଇଟା ଭାବିଲି କି ଆଜି ଗୁଟେ ଟାଇମ୍ ମିଲିଛେ, ତ ମୁଇଁ ମୋର୍ ମା ବାପା ହରକର୍ ସାଙ୍ଗେ ଟିକେ ଭିଡ଼ିଓ ହେଇଦେସି ବୋଇଲି। କାରଣ ହୋ ମୋର୍ ମା ବାପା ଯଦି କେନ୍ ଦିନେ ବି ଭଗବାନ ଦୟାରୁ ଜନ୍ମ ନେଇଥିଲେ ମରବାରଟା ତ ସୁନିଶ୍ଚିତ, କେନ୍ ଦିନେ ବି ମରିଗଲେ ମୁଇଁ ଛାଡ଼, ଯେହେତୁ ମୁଇଁ ଅଲଗା ଜାତିକେ ମ୍ୟାରେଜ୍ କଲି ବୋଲି ନିକେଁ ବୋଲିକରି ଗୋଟେ ଅଲଗା ଲାଗଲା। ଆରୁ ମୋର୍ ପାଖେ ଅଛନ୍ ତ ଆଜି ଟିକେ ଭିଡ଼ିଓ ହେଇଦେସି। ସେମାନେ ବି ଭଲ୍ କରି ଟିକେ ରେଡ଼ି ହେଇଛନ୍। ତ ଏଇ ଟାଇମ୍ରେ ଦେଖୁନ୍ ଫ୍ରେଣ୍ଡ, ଇଟା ମୋର୍ ଭଞ୍ଜା ବହ ତାର୍ ନନ୍ଦ ମନକେ ସମସ୍ତଙ୍କେ ଚନ୍ଦନ ଟୀକା ଦେଇ ଦଉଛି।
ପୁରା ସେ ଦ୍ୱାରିକା ଗଲା ଭଳିଆ ଲାଗୁଛି ମତେ ମା।
ଯେମିତିକି ଇ ଜାଗାନେ ମତେ ଲାଗୁଥିଲା ନିକେ ସେ କାଶୀ କି କେମିତି ଗୋଟେ ବୃନ୍ଦାବନ ଭଳିଆ ଲାଗୁଥିଲା। ତ ଏଟା ବହୁତ ହସୁଥିଲି।
ନେ ଦେ ନା କୃଷ୍ଣ କୃଷ୍ଣ କୃଷ୍ଣ।
ତ ମତେ କହୁଥିଲା, ଆନ ନା ନା, ତମକେ ବି ଦେଇଦେମି ବୋଲିକରି। ତ ନେ କହ, ମତେ ନି ଦିଅ ନା, ନିନିକେ ଦିଅ ବୋଲିଥିଲି।
ଏ ଲାଗନା ଦେଖାରେ।
ତ ଏଇଟା ଦେଖୁନ୍, ନିନିକେ ଦେଇ ଦଉଛନ୍ ଚନ୍ଦନ ଟୀକା। ସତରେ ଫ୍ରେଣ୍ଡ, ଏନ୍ତା ଚନ୍ଦନ ମଖାମୁଖି ଏନ୍ତା କରୁଥିଲେ ନା, ଏନ୍ତା ଯେମିତି କଣ୍ଡିସନ୍ ଥି ମଖଉଥିଲେ, ସେତେ କାଶୀ ବୃନ୍ଦାବନକେ ସୁର ଲାଗି ଯାଉଥିଲା। ସେ ଜାଗାନେ କେନ୍ତା ଛଞ୍ଚ ଭଲିଆଟା ଧରିକରି ଯାଇଥିବାର ଦର୍ଶକ ବନ୍ଧୁ ମନକେ, ପର୍ଯ୍ୟଟକ ମନକେ କେନ୍ତା ମଖେଇ ଦଉଥିସନ୍ ଇନର୍ ସମସ୍ତେ, ତ ବହୁତ ଖୁସି ଲାଗ୍ସି ହେନ୍ତା।
ବାବୁ ଗାଲେ ବି କୃଷ୍ଣର ଏଇଟା କାଟିଦେ ଆରୁ ସତେ କା ଅଛି କା? ହଏ।
ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଦୁଇଟା ଦୋସ୍ତି କେନ୍ତା ଚାଲିଛେ ତାକର୍।
ଏଇଟା ଲାଷ୍ଟ ଲାଗିନି ଏଟା। ଗାଲେ ବି ଟିକେ ମଖାରେ ନନି।
ତ ଏଇଟା ଆନ୍ ମୁଇଁ ଦେଇଦେସି ବୋଲିକରି ଆମର ସୁନିତା ଦେଇ ଦଉଛେ ଦୀପାକେ। ଆପଣମାନେ ତ ଆଗ ଭିଡ଼ିଓରେ ଦେଖିଥିବେ ମୋର୍ ଭାଞ୍ଜିକେ ବି। ତ ଏଇଟା ଦେଇ ଦଉଛେ ଦେଖୁନ୍। ତ ଏଇ ଟାଇପ୍ରେ ଦୀପା ବୋଲୁଛେ, ତ ତାହାକେ ଟୀକା ଫିକା ଦେବାର୍ ଲାଗି ଭଲ୍ ନାଇଁ ଲାଗେ, ସେ ତ ନର୍ମାଲ୍ ହିଁ ରହିସି।
ସେ ତିରସୁଲ ଗୋଟେ ଘିନି ଆନବ ବୋଲବ ଗା। ଆରୁ ଷ୍ଟପ୍ ମାରିଥିଲୁ।
ତ ସେ ବୋଲୁଥିଲା ନେଇ ନେଇ, ତ ମୁଇଁ ତାହାକେ କହୁଥିଲି ନେଇ ତାର୍ ଗାଲେ ଗୁଲା ମଖେଇ ଦେ, ଏଇ ବର୍ଷ ତ ତାର୍ ଲାଷ୍ଟ ହେବା ବୋଲି କହୁଥିଲି।
ଛାପା। ଆର୍ ଏନ୍ତା ଚିହ୍ନା ବି ମିଲସି ନା। ଲାଲଟା ଗୋଟେ ମଝିରେ ମାରି ଦେଇଥିତୁ ନିଗା ନନି।
ତ ସେ ହସୁଥିଲା ଖାଲି। ଆଉ ସୁନିତା କହୁଛେ, ସେ ଛାପା ହେଲେ ଭଲ୍ ହେତା ଗୋ ବୋଲୁଥିଲା। ଛାପା ବେଲେ ସେ ଛଞ୍ଚ ଫ୍ରେଣ୍ଡ ମାନେ। ଆଉ ଦେଖୁନ୍, ଇଟା ଭୋଗ, ଯେନ୍ଟା କି ଖଇ ଭୋଗ ଫୁଲାଲିଆ। ତ ଇଟା ସମସ୍ତେ ପୂଜା କରବାର୍ ଲାଗି ଆନିଥିଲେ, ତ ତାହାକେ କିଛି ଗୁଡ଼ଗୁଡ଼ା ମିଶେଇ କରି ନଡ଼ିଆ। ତ ଏଇଟା ଦର୍ଶନ କରି ଯାଇଥିବା ଲୋକମାନକେ ଭୋଗ ଦିଆଯାଉଛେ। ଆଉ ଦେଖୁନ୍, ଫାଇନାଲି ଭାତ ଭୁତି ବି ହେଇଗଲାନ, କି ଜାନେ ଦାଏଲ୍ ତରକାରୀ ହେଲା କି ନି ଯେ ମୁଇଁ ସିଆଡ଼କେ ଯାଇ ନି ପାରବା। ଆଉ ଦେଖୁନ୍, ଏଇଟା ଏଇ ଟାଇମ୍ରେ ଦର୍ଶନ କରୁଥିଲେ। ଆଉ ଦେଖୁନ୍, ଏଇଟା ମୋର୍ ନାନୀର ଝିଅ, ତାର୍ ଜୁଏଁ ଆଉ ତାର ଦୁଇଟା ପୁଅ। ତ ଏଇଟା ବଡ଼ ପୁଅ, ସେ ଲେଫ୍ଟ ସାଇଡ଼୍କେ ଠିଆ ଉଠିছে।
ଭଲେ ଥା ବେଟା।
ତ ମତେ ଏଇଟା ନମ କରୁଥିଲା ମୋର୍ ନାନୀର ନିନି, ତ ଭଲେ ଥା ବେଟା ବୋଲୁଥିଲି ଏଇ ଟାଇମ୍ରେ। ଏଇଟା ମୋର୍ ବୋହୂ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ। ଆଉ ହଁ, ବାରମ୍ବାର କହୁଛି ଫ୍ରେଣ୍ଡ, ପ୍ଲିଜ୍, ଏଥିର ଅଧା ଭିଡ଼ିଓକେ ତାର ଆର ଦିନ ମୁଇଁ ପୋଷ୍ଟ କରିବି।
ଧର ଧର ଧରି ଏଇଟା ମୋବାଇଲ କେ ଧର ଦେ।
କେନ୍ଥି ଲାଗି ବେଲେ ମୋର୍ ଥି MB କମ୍ ଅଛେ, 1 GB ଦେଇଛେ, କମ୍ ପଇସାକେ ରିଚାର୍ଜ କରିଥିଲି ବୋଲି ସେଥିର୍ଲାଗି। ତ ଫ୍ରେଣ୍ଡ, ଇଟା ଥିଲା ଭିଡ଼ିଓ। ଆଉ ଦେଖୁନ୍, ଏଇଟା ନିନି ଭୋଗ ଖୁଆଉଛି, ତ ମୁଇଁ ତାହାକେ ଟିକେ ଦେ ବୋଲଛେ, ଟୋଟାଲି ହିଁ ନେଇ ହିଁ ଦେବାର୍। ତ ଫ୍ରେଣ୍ଡ ମାନେ, ଭିଡ଼ିଓ କେ ଇନ ଏଣ୍ଡ କରସି ନ। ଦେଖା ହେମା ଆର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରନ୍, ବାଏ, ଟେକ୍ କେୟାର। ତ ଦେଖୁନ୍, ଏଇଟା ଖାଇବା ଟାଇମ୍ରେ ଖୋଲିଦେନା କେନ୍ତା ଦୀପା ବାଣ୍ଟୁଛେ ଆର୍ ହସି ହସି କରି।
ଆଜି ପୁରା ଦଉଛି ଦିବା।
ଏଇଟା ମୁଇଁ କାଣା କାଣା କହୁଥିଲି, ତ ସେ ଖାଲି ହସୁଛେ।
ଆର୍ ଲାଷ୍ଟ ଟାଇମ୍ ନି ସେଗା।
ତ ଏଇଟା ଥିଲା ଭିଡ଼ିଓ ଫ୍ରେଣ୍ଡ ମାନେ।